ଆଜିଠାରୁ ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ। ପ୍ରଥମ ଥର ପାଇଁ ମାଲ୍ୟବନ୍ତ ମହୋତ୍ସବ ସ୍ଥାନ ପରିବର୍ତ୍ତନ ହୋଇଛି। 2003 ମସିହାରେ ମାଲ୍ୟବନ୍ତ ମହୋତ୍ସବ ପୂର୍ବତନ ଜିଲ୍ଲାପାଳ ମୁନିଶ ମୁଦଗିଲ ଆରମ୍ଭ କରିଥିଲେ। ସେହି ସମୟରୁ ଦଣ୍ଡକାରଣ୍ୟର ଖେଳ ପଡ଼ିଆରେ ପ୍ରତିବର୍ଷ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଆସୁଥିଲା। ଗତ ମାଲ୍ୟବନ୍ତ ମହୋତ୍ସବ ଦଣ୍ଡକାରଣ୍ୟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମାତ୍ର ଦର୍ଶକଙ୍କ ପ୍ରବଳ ଭିଡ଼ ହେତୁ ପଡ଼ିଆରେ ସ୍ଥାନର ଅଭାବ ହୋଇଥିଲା ଓ ପ୍ରବେଶ ପଥରେ ଦର୍ଶକଙ୍କ ଠେଲାପେଲାରେ କିଛି ଲୋକ ଆହତ ହୋଇଥିଲେ। ବାଧ୍ୟ ହୋଇ ପଡ଼ିଆ ମଧ୍ୟକୁ ଦର୍ଶକମାନଙ୍କୁ ଛଡ଼ାଯାଇନଥିଲା। ବହୁ ଦର୍ଶକ ମାଲ୍ୟବନ୍ତ ମହୋତ୍ସବ ଦେଖିବାରୁ ବଞ୍ଚିତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ନବନିର୍ମିତ ଷ୍ଟାଡିୟମ ଠାରେ ପ୍ରଥମ ଥର ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇଛି। ସ୍ଥାନ ହେଉଛି ପ୍ରଶସ୍ତ। ଷ୍ଟଲ୍ ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍ଥାପନ କରାଯାଇଛି। ଯଦିଓ ଡିଏନ୍କେ ପଡ଼ିଆଠାରୁ ଦୂରତ୍ୱ ରହିଛି, ଜନସମାଗମ ପୂର୍ବବର୍ଷ ଅପେକ୍ଷା ହେବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ମାଲ୍ୟବନ୍ତ ଉତ୍ସବ ମୁଖ୍ୟ ମଞ୍ଚ ପଛପାର୍ଶ୍ୱରେ ଭିଭିଆଇପି, ଭିଆଇପି ଏବଂ ପାସ୍ ଥିବା ଯାନଗୁଡ଼ିକର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏମ୍ଭି 2 ଫୁଟବଲ ପଡ଼ିଆ, ଆଦିବାସୀ ସଂଗ୍ରହାଳୟ, ଡିଏନ୍କେ ଫୁଟବଲ ପଡ଼ିଆ ଓ ବ୍ଲକ ପଡ଼ିଆଠାରେ ପାର୍କିଂ ନିମନ୍ତେ ଅନୁରୂପ ଭାବେ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯାନବାହନ ଦୂରରେ କରାଯିବାର ବ୍ୟବସ୍ଥା ଥିବାରୁ ଷ୍ଟାଡିୟମକୁ ସପରିବାରରେ ଚାଲି ଚାଲି ଯିବା କଷ୍ଟକର ହୋଇପାରେ। ମାଲକାନଗିରିରେ ଏଣେ ଶୀତର ପ୍ରକୋପ ବୃଦ୍ଧି ପାଇବା ଯୋଗୁଁ ଦର୍ଶକମାନଙ୍କ ପ୍ରତି ଏହାର କୁପ୍ରଭାବ ପଡ଼ିପାରେ। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ବିଧାୟକ ଆଦିତ୍ୟ ମାଡ଼ି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାଧି ତାଙ୍ଗୁଲୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଡମା ରାବି ଯୋଗଦେବେ। ଆଜିର ମାଲ୍ୟବନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରିବେ ବାଲିମେଳାର ଓଡ଼ିଶୀ ନୃତ୍ୟ, ଗଞ୍ଜାମର ରଣପା ନୃତ୍ୟ, ମାଲକାନଗିରିର ବଣ୍ଡା ନୃତ୍ୟ, କେନ୍ଦ୍ରାପଡ଼ାର ରଡ଼ମେକର, ମାଲକାନଗିରିର କୋୟା ନୃତ୍ୟ, ମଥୁରା ୟୁପିର ମୟୂର ଏକାଡେମୀ, ରାଜସ୍ଥାନର ମମତାବାଇ ନୃତ୍ୟ, କଟକର ନଟରାଜ ନୃତ୍ୟ, ପୁରୀର ଗୋଟିପୁଅ ନୃତ୍ୟ, ଆସାମର ବିହୁ ନୃତ୍ୟ, ଗୁଜୁରାଟର ସିଦ୍ଧି ଧମାଲ, କୋରାପୁଟର ଢେମସା ନୃତ୍ୟ, ହରିୟାଣାର ଲୋକନୃତ୍ୟ, ହିଞ୍ଜିଳି କାଟୁର ନିତ୍ୟମ ନୃତ୍ୟ। ଆଜି ସକାଳେ ଯଦୁଗୁଡ଼ାରୁ ଅଣାଯାଇ ମାଲକାନଗିରିର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିବା ଜଳ କଳସୀଗୁଡ଼ିକୁ ମହିଳାମାନେ ମୁଣ୍ଡରେ ଧାରଣ କରିବା ସହ ବିରାଟ ଶୋଭାଯାତ୍ରାରେ ବାହାରି ମାଲ୍ୟବନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ପହଞ୍ଚିଥିଲେ। ଶୋଭାଯାତ୍ରାକୁ ବିଭିନ୍ନ ବାଦ୍ୟନାଦ, ମୁଖାନୃତ୍ୟ, ଲୋକନୃତ୍ୟ ଦର୍ଶକଙ୍କ ମନକୁ ବିମୁଗ୍ଧ କରିଥିଲା। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।